ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ନୂଆପଡ଼ାରେ ବିଜୟ ଲାଭ କରିବ ଏବଂ ଆପଣ ଦେଖିବେ ଯେ ଲୋକମାନେ ବିକାଶର ସହିତ ଅଛନ୍ତି। ବିକଶିତ ନୂଆପଡ଼ା ଆମର ଲକ୍ଷ୍ୟ ଏବଂ ଆପଣ ଦେଖିବେ ଯେ ଲୋକମାନେ ଆସନ୍ତା 11 ତାରିଖ ଦିନ ଯେ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ପଦ୍ମ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ବିକଶିତ ନୂଆପଡ଼ା ହେଲେ ହିଁ ବିକଶିତ ଓଡ଼ିଶା ସମ୍ଭବ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାର ବିକାଶ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ରାଜ୍ୟ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଏ ଡବଲ ଇଞ୍ଜିନ୍ ସରକାର, ଡବଲ ରେଟ୍ରେ ବିକାଶ ହେଉଛି ଓଡ଼ିଶାରେ। ବିଗତ 15 ମାସ ଭିତରେ ଲୋକ ଅନୁଭବ କରିଛନ୍ତି ଯେ ଓଡ଼ିଶାରେ କ'ଣ ସବୁ ପରିବର୍ତ୍ତନ ହେଇଛି। ସେ କୃଷକର କଥା ହେଉ, ସେ ମହିଳାଙ୍କ କଥା ହେଉ, ସେ ଯୁବକର କଥା ହେଉ, ଛାତ୍ରଙ୍କର କଥା ହେଉ, ପ୍ରତ୍ୟେକ ଦିଗରେ କିଭଳି ଭାବରେ ବିକଶିତ ଓଡ଼ିଶାର ସ୍ୱପ୍ନ ନେଇକି ଆମେ କାମ ଆଗକୁ ବଢ଼ିଛେ ଏବଂ ବିକଶିତ ନୂଆପଡ଼ା ହେଲେ ହିଁ ବିକଶିତ ଓଡ଼ିଶା ହେବ, ଏକଥାକୁ ନେଇକରି ଆମେ ପ୍ରତିଶ୍ରୁତିବଦ୍ଧ। ଲୋକ ବୁଝିସାରିଛନ୍ତି। ଆମେ ଘରକୁ ଘରକୁ ଯାଇକି ପ୍ରଚାର ପ୍ରସାର କରୁଛେ ଏବଂ ମୁଁ ନୂଆପଡ଼ା ବାସୀଙ୍କୁ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଯେ ଆପଣ ବିକାଶ ସହିତ ରୁହନ୍ତୁ ଏବଂ ବିକାଶ ସାରଥୀ ରୂପରେ ଶ୍ରୀଯୁକ୍ତ ଜୟ ଢୋଲକିଆଙ୍କୁ ବିଧାନସଭା ପଠାନ୍ତୁ ଏବଂ ଆମେ ସବୁ ଯାହା ପ୍ରତିଶ୍ରୁତି ଦେଇଛୁ ନିଶ୍ଚିତ ଭାବରେ ପୂରଣ ହେବ। ଆମେ କେବଳ ନିର୍ବାଚନ ପାଇଁ ନୁହେଁ, ନିର୍ବାଚନ ଆଗରୁ ମଧ୍ୟ ମାରଗଡ଼ା ମହୋତ୍ସବରେ 350 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ନୂଆପଡ଼ାବାସୀଙ୍କୁ ଭେଟି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଚାଷୀଙ୍କ ପାଇଁ 800 ଟଙ୍କା ବୋନସର କଥା ହେଉ, ସୁଭଦ୍ରା ଯୋଜନାର କଥା ହେଉ, ଏସବୁ କ୍ଷେତ୍ରରେ ଆମେ କାମ କରି ଦେଖେଇଛୁ। ଆଗାମୀ ଦିନରେ ବିକଶିତ ନୂଆପଡ଼ା, ଛତିଶଗଡ଼ ପ୍ରବେଶ ପଥ ଯେଉଁ ଅଛି ନୂଆପଡ଼ା ଜିଲ୍ଲା, ବିକଶିତ ନୂଆପଡ଼ା ହେଉ, ଏହା ହିଁ ଆମର ପରମ ଧ୍ୟେୟ, ପରମ ଲକ୍ଷ୍ୟ।